ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ମୁଁ ୱାଟରମେଲନ୍ ଜୁସ୍ ବନେଇଛି। ଦେଖନ୍ତୁ, ଏଠି ମୁଁ କାଟି ନେଇଛି ୱାଟରମେଲନ୍। ୱାଟରମେଲନ୍ ପିସେସ୍କୁ ଏବେ ମୁଁ ଜୁସ୍ ମେକରରେ ପକାଇଦେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାହା ଜୁସ୍କୁ ଆମେ ଗୋଟେ ପାତ୍ରରେ ଢାଳି ନେବା। ଏଠି ମୁଁ ସବଜା ନେଇଯାଇଛି। ଦେଖନ୍ତୁ, ଟିକେ ସବଜା ବି ୱାଟରମେଲନ୍ ଜୁସ୍ରେ ପକାଇବା। ଏଠି ଆଇସ୍ ନେଇଯାଇଛି ମୁଁ। ୱାଟରମେଲନ୍ ଟିକେ ମିଠା ଥିବାରୁ ମୁଁ ଆଉ ଚିନି ତା ଦେହରେ ଆଡ଼୍ କଲିନି। ଏବେ ଗ୍ଲାସ୍ରେ ପ୍ରଥମେ ମୁଁ ନେଇଯିବି ସବଜା। ତା ଉପରେ ଆମେ ୱାଟରମେଲନ୍ ଜୁସ୍କୁ ଛାଙ୍କି ନେଇ ତା ଦେହରେ ଢାଳିଦେବା। ତାପରେ 2-3 ପିସ୍ ଆଇସ୍ ପକାଇଦେବା। ଲେମ୍ବୁ ଅଳ୍ପ ଟିକେ ତା ଉପରେ ଚୁପୁଡ଼ି ଦେବା। ତାପରେ ଆମେ କିଛି ବିଟ୍ ଲୁଣ ଟିକେ ପକାଇଦେବା। ବିଟ୍ ଲୁଣ ପକାଇଲେ ଜୁସ୍ର ଟେଷ୍ଟ ଟିକେ ଭଲ ରହିବ। ଏଇଭଳି ଭାବରେ ଆଜି ମୁଁ ମୋର ୱାଟରମେଲନ୍ ଜୁସ୍ ବନେଇଲି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, please like, comment and share my